ପର୍ଯ୍ୟଟକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି ହ୍ୟାଲିକପ୍ଟର ସେବା। ହ୍ୟାଲିକପ୍ଟର ଓହ୍ଲାଇବା ପାଇଁ ଜାଗା ବିବାଦରୁ ପର୍ଯ୍ୟଟକଙ୍କ ପାଇଁ ଏବେ ସ୍ୱପ୍ନ ହୋଇପାରିନି ପୂରଣ। ହଁ, ସୂଚନା ଅନୁଯାୟୀ ଗତ ମାର୍ଚ୍ଚ ମାସରେ ମୟୂରଭଞ୍ଜରେ ଆରମ୍ଭ ହୋଇଥିଲା ହ୍ୟାଲିକପ୍ଟର ଟ୍ୟାକ୍ସି ସେବା, ଯାହାକି ରାଜଧାନୀ ଭୁବନେଶ୍ୱରରୁ ବାରିପଦା ଯିବା ଆସିବା ହୋଇଥାନ୍ତା। ଏହି ପରିପ୍ରେକ୍ଷୀରେ ବାରିପଦା ପୋଲିସ ଗ୍ରାଉଣ୍ଡସ୍ଥିତ ହେଲିପ୍ୟାଡ୍ରେ ହ୍ୟାଲିକପ୍ଟର ପରୀକ୍ଷାମୂଳକ ଅବତରଣ ବା ଟ୍ରାଏଲ୍ ଲ୍ୟାଣ୍ଡିଂ ସମାପ୍ତ ହୋଇଥିବା ବେଳେ ଫେବୃଆରୀ ମାସରୁ ଏହା ସରିଥିଲା। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପିଏଚ୍ଏଲ୍ କମ୍ପାନୀର ପବନହଂସ ମାଧ୍ୟମରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ପବନହଂସ ବେଲ୍ 206 BT PHE ନାମକ ଏକ ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ଏହି ସେବା ପାଇଁ ବ୍ୟବହାର କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ବି ଦିଆଯାଇଥିଲା। ତେବେ ଯାହାର ସଫଳ ଟ୍ରାଏଲ୍ ଲ୍ୟାଣ୍ଡିଂ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ ସହ ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ। ତେବେ ହେଲିକପ୍ଟରଟି ହେଲିପ୍ୟାଡ୍ରେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ATF ଭରିବା ସହ ଏଥିରେ ଆସିଥିବା ଅଧିକାରୀମାନେ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା ପରେ ଫେରିଯାଇଥିଲେ। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ଆଡ଼କୁ ଏହି ସେବା ଆରମ୍ଭ ହୋଇଥାନ୍ତା ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ହେଲି-ଟେକ୍ସି ପାଇଁ ଆମେ ପବନହଂସ କମ୍ପାନୀ ସହିତ ଗୋଟେ ଚୁକ୍ତିନାମା କରିଥିଲୁ, ଯାହାର ଟ୍ରାଏଲ୍ ଲ୍ୟାଣ୍ଡିଂ ଆମେ ଫେବୃଆରୀ ଲାଷ୍ଟ ୱିକ୍ରେ କଣ୍ଡକ୍ଟ କରିଥିଲୁ, ଯେଉଁଟାକି ସକ୍ସେସଫୁଲ୍ ବି ହେଇଥିଲା। ବଟ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କମ୍ପାନୀ ତରଫରୁ ଆମକୁ ଏକ ଲେଟର୍ ଆସିଥିଲା କି ଯେହେତୁ ସମର୍ ଆସୁଛି ଆଉ ତାଙ୍କୁ ଏତେ ଟୁରିଜିମ୍ର ଏତେ ପୋଟେନ୍ସିଆଲ୍ ଦେଖାଗଲାନି, ତ ସେ ତାଙ୍କର ଯେଉଁ ପ୍ରୋଜେକ୍ଟ ଥିଲା, ତାଙ୍କର ଯେଉଁ ପ୍ରପୋଜାଲ୍ ଥିଲା, ତ ସେଇଟାକୁ ସେମାନେ ଡିଫର୍ କରିଛନ୍ତି। ତ ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ସେଇଟା କରିବେ କି ନ କରିବେ ଆଗାମୀ ବର୍ଷରେ, ତ ତା ସେଇ ରିଲେଟେଡ଼୍ ଆମ ପାଖରେ କିଛି ଏବେ ଅଫିସିଆଲ୍ କମ୍ୟୁନିକେସନ୍ ନାହିଁ।
ପୂର୍ବରୁ କହୁଥିଲେ ଜାଗା ସିଲେକ୍ଟ କରିବା ପାଇଁ, ଜାଗା ଏଠି ଆପଣ ଯେମିତି ରହିଛି ରିଜର୍ଭ ରହିଛି, ତାଙ୍କ ୟୁଜ୍ ପାଇଁ ଜାଗା ନଥିଲା, ସେ ବାବଦରେ ସେ କ'ଣ କହିବେ?
ତ ଆପଣ ଯେମିତି ଜାଣିଥିଲେ କି ଯେଉଁ ଆମର ଟ୍ରାଏଲ୍ ଲ୍ୟାଣ୍ଡିଂଟା ଯେଉଁଟା ହେଇଥିଲା, ତ ସେଇଟା ପୋଲିସ ରିଜର୍ଭ ଲାଇନ୍ରେ ହେଇଥିଲା। ତ ତା ପାଇଁ ତ ସେଇଟା ଯେହେତୁ ଗୋଟେ ସ୍ପେସିଫିକ୍ ପର୍ପଜ୍ ପାଇଁ ଅଛି, ତ ସେଇଟା ଟୁରିଜିମ୍ ପର୍ପଜ୍ ପାଇଁ ଆମେ ସେ ତାକୁ ସବୁବେଳେ ୟୁଜ୍ କରିପାରିବୁ ନ କରିପାରିବୁ, ତ ସେଇଟା ଗୋଟେ ଡିସ୍କସନ୍ ହୋଇଥିଲା। ତ ଏବେ ଆମେ ଗୋଟେ ସୁଇଟେବୁଲ୍ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା ପାଇଁ ବିଭିନ୍ନ ତହସିଲଦାରଙ୍କୁ କହିଛୁ କି ଗୋଟେ ହେଲିପୋର୍ଟ, ଯେମିତି ଏଇ ହେଲି ଟ୍ୟାକ୍ସି ଅପରେଟ୍ କରିବା ପାଇଁ ଗୋଟେ ଜାଗା ଆମକୁ ଖୋଜିକି ଦିଆ।
ତେବେ ହେଲିକପ୍ଟର ଅବତରଣ କରିବା ସ୍ଥାନଟି ପୋଲିସ ବିଭାଗର ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ବିବାଦ ଦେଖାଦେବାରୁ ହ୍ୟାଲିକପ୍ଟର ଟ୍ୟାକ୍ସି ସେବା ଆରମ୍ଭ ହୋଇପାରିନାହିଁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରକାଶ କରିଛନ୍ତି।
ନୂଆ ସରକାର ଗଠନ ହେବା ପରେ ସରକାର ବର୍ତ୍ତମାନ 6 ମାସ ପୂର୍ବରୁ ଗୋଟେ ଯୋଜନା ଘୋଷଣା କରିଥିଲେ ଯେ ଶିମିଳିପାଳ ବୁଲିବା ପାଇଁ ଆମର ହେଲିପ୍ୟାଡ଼ ଟ୍ୟାକ୍ସି ବ୍ୟବହାର କରାଯିବ ଏବଂ ମୟୂରଭଞ୍ଜବାସୀ ଏବଂ ପର୍ଯ୍ୟଟକମାନେ ହେଲିପ୍ୟାଡ଼ ମାଧ୍ୟମରେ ଶିମିଳିପାଳ ଭ୍ରମଣ କରିବେ ଏବଂ ଶିମିଳିପାଳ ଯେଉଁ ସବୁଜ ବନାନୀର ଆନନ୍ଦ ନେବେ ବୋଲି। ଏବଂ ଏହା ଘୋଷଣା ପରେ ଗୋଟେ ମୟୂରଭଞ୍ଜବାସୀଙ୍କ ମନରେ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ ବୋଲି ଗୋଟେ ଆଶା ସଞ୍ଚାର ହେଇଥିଲା ଏବଂ ପର୍ଯ୍ୟଟକମାନେ ଉତ୍ସାହିତ ମଧ୍ୟ ହୋଇଥିଲେ। କିନ୍ତୁ ଦୀର୍ଘ 6 ମାସ, ଘୋଷଣାର 6 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଆମେ ଯାହା ଶୁଣିବାକୁ ପାଉଛେ ଯେ ସେଠି ଯେଉଁ ଟ୍ୟାକ୍ସି ହେଲିପ୍ୟାଡ଼ ଲ୍ୟାଣ୍ଡିଂ କରିବ କି କେମିତି ଚାଲିବ, କେମିତି ହେବ, ତାର ବର୍ତ୍ତମାନ ଜାଗା ନିରୂପଣ ହୋଇପାରୁନାହିଁ ବୋଲି ଆମେ ଶୁଣିବାକୁ ପାଉଛେ। ବର୍ତ୍ତମାନ ଏ ଯୋଜନା କେବଳ ଘୋଷଣାରେ ସୀମିତ ରହିଛି। ମୁଁ ଦାବି ରଖିବି, ଯଦି ସରକାର ଏହା ଘୋଷଣା କରିଛନ୍ତି, ଯଥାଶୀଘ୍ର ତା କାର୍ଯ୍ୟକାରୀ କରି ପର୍ଯ୍ୟଟକମାନଙ୍କୁ ବୁଲିବାରେ ସୁଯୋଗ ଦିଅନ୍ତୁ, ନହେଲେ ଏହା କେବଳ ସେଇ ଘୋଷଣାରେ ସୀମିତ ରହିଯିବ। ମୟୂରଭଞ୍ଜବାସୀ ଏଥିରେ ତିଳେ ମାତ୍ର ଲାଭବାନ ହୋଇପାରିବେ ନାହିଁ କି ପର୍ଯ୍ୟଟକମାନେ ଆର ଲାଭ ଉଠାଇ ପାରିବେ ନାହିଁ।
ଏପଟେ ହେଲି ଟ୍ୟାକ୍ସି ସେବା ଭୁବନେଶ୍ୱର ବାରିପଦା ମଧ୍ୟରେ ଯାତାୟାତ ଅତି ସହଜ ଆଉ କମ୍ ସମୟରେ ହୋଇପାରିଥାନ୍ତା। ତେବେ ଯାହାଫଳରେ ବିଦେଶୀ ପର୍ଯ୍ୟଟକ ଏହାର ସୁବିଧା ଉଠାଇ ପାରିଥାନ୍ତେ। କେବଳ ସେତିକି ନୁହେଁ, ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ବିକାଶ, ଜିଲ୍ଲାର ବିକାଶ ହୋଇପାରିଥାନ୍ତା ବୋଲି କହିଛନ୍ତି ଜିଲ୍ଲାବାସୀ।
ଦେଖନ୍ତୁ, ରାଜ୍ୟ ସରକାର ତ ଘୋଷଣା ଉପରେ ଘୋଷଣା କରିଦେଇ ଯାଉଛନ୍ତି ବିଭିନ୍ନ ପ୍ରକାର ପରିକଳ୍ପନା ବା ବିଭିନ୍ନ ପ୍ରକାର ପ୍ରୋଗ୍ରାମକୁ, କିନ୍ତୁ ସରକାର ଭୁଲି ଯାଉଛନ୍ତି ଯେ ତା ପାଇଁ ଗୋଟେ ଭିତ୍ତିପ୍ରସ୍ତର ଦରକାର କିମ୍ବା ଜାଗା ଦରକାର କିମ୍ବା ତା ପାଇଁ ସୁଇଟେବୁଲ୍ ପୋଜିସନ୍ ଦରକାର। ଇଏ ବାବଦରେ ସରକାର ଚିନ୍ତା ନ କରି ଖାଲି ମିଛଟାରେ ଘୋଷଣା କରିଦେଇ ଯାଉଛନ୍ତି, ଯେଉଁଟାକି ଧର୍ମକୁ ଆଖିଠାର କଲା ଭଳିଆ ସରକାର ଅଛୁ, ଯାହା ଘୋଷଣା କରିଦେବା କଥା ସେୟା ଘୋଷଣା କରିଦେଇ ଯାଉଛନ୍ତି। ଇଏ ଯେଉଁ ଟ୍ୟାକ୍ସି ସେବା ବି ବନ୍ଦ ହେଇଛି, ତା ଭିତରୁ ଇଏ ବି ସେ ଜଣେ। ତ ୟାର ଭିତ୍ତିପ୍ରସ୍ତର ଏପର୍ଯ୍ୟନ୍ତ ସ୍ଥାପନ ହେଇନି। କେଉଁଠି ହେବ, କେମିତି ହେବ, ତାକୁ ଗମନାଗମନ କେମିତି ହେବ, ଏସବୁ ବାବଦରେ କିଛି ଚିନ୍ତା ନ କରିକି ଖାଲି ଗୋଟେ ଘୋଷଣା କରିଦେଇଥିଲେ, ଯେଉଁଟାକି ସ୍ଥଗିତ ହେବାର ଥିଲା ସ୍ଥଗିତ ହେଲା। ଏ ବାବଦରେ ଆଉ କିଛି କହିବାର ନାହିଁ।
ତେବେ ରାଜ୍ୟ ସରକାର ଯଦି ଜିଲ୍ଲାର ବିକାଶ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଜାଗା ବିବାଦକୁ ସମାଧାନ କରି ନୂତନ ଜାଗା ନିରୂପଣ କରି ଜିଲ୍ଲାରେ ହେଲି ଟ୍ୟାକ୍ସି ସେବା ଆରମ୍ଭ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।